ମୋତେ ମୁଭି ବଢ଼ିଆ ଲାଗିଲା। ଆଉ ମାନେ ମୁଁ ବହୁତ ଟାଇମ୍ ପରେ ଆସିଲି ଓଡ଼ିଆ ମୁଭି ଦେଖିବାକୁ ବାଙ୍ଗାଲୋରରେ। ପୁଣି ମାନେ ବହୁତ ହି ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି, ତ ଷ୍ଟୋରି ବହୁତ ହି ବଢ଼ିଆ ଅଛି। ମାନେ ଗୋଟେ ମିନିଟ୍ ପାଇଁ ବି ବୋର୍ ହବନି। କହିବାକୁ ଗଲେ ଷ୍ଟୋରି ସିମ୍ପଲିଷ୍ଟିକ୍ ଅଛି, କିନ୍ତୁ ପୁରା ଏନଗେଜ୍ କରିକି ରଖିଲା ଅଡିଏନ୍ସକୁ ଏତେ ଟାଇମ୍। ବହୁତ ଇମୋସନାଲ ପାର୍ଟସ୍ ଅଛି, ବହୁତ ଲର୍ଣ୍ଣିଂ ପାର୍ଟସ୍ ଅଛି। ଆଣ୍ଡ my current ଆମର ଏନଭାୟରମେଣ୍ଟ ପାଇଁ ବହୁତ ହି ଆପ୍ଟ। ମାନେ ଗୋଟେ ଫ୍ୟାମିଲି ମୁଭି ଆଉ ପୁରା ଆପ୍ଟ ମୁଭି। ସୋ ଭଲ ଜିନିଷ ଦେଖିଛି, ତ ବହୁତ ହି ଏନ୍ଜୟ କଲୁ।
କୋଉ ଗୀତଟା ଭଲ ଲାଗିଲା ତମକୁ ସବୁଠୁ?
ଗୀତ ଗୁଡା ବି ଗୁଡ୍ ପଏଣ୍ଟ, ସବୁ ବଢିଆ ଗୀତ ଥିଲା। ଶୁଣିବାକୁ ତ ବହୁତ ସୁଦିଂ ଲାଗିଲା ଆଉ
ସିଚୁଏସନ ପାଇଁ ସବୁ ଗୀତ ମ୍ୟାଚ୍ କରୁଛି।
ମ୍ୟାଚ୍ କରୁଛି।
ଆପଣ କେତେ ବର୍ଷ ପରେ ଓଡ଼ିଆ ମୁଭି ଦେଖିବାକୁ ଆସିଲେ?
ବହୁତ ଟାଇମ୍ ପରେ।
କେମିତି ଲାଗିଲା ଓଡ଼ିଆ ମୁଭି ଦେଖି ବହୁତ ବର୍ଷ ପରେ?
ବହୁତ ବହୁତ ଭଲ ଲାଗିଲା। ମାନେ ଫ୍ୟାମିଲି ମୁଭି ଏ କରେଣ୍ଟ ସିଚୁଏସନ ଆମେ ଗୋଟେ ମିସ୍ କରୁଛୁ, ତ ଏଇଟା ଗୋଟେ ବଢିଆ ମାନେ ସେଇ ଥିମ୍।
ଆକ୍ଚୁଆଲି ଗୋଟେ ସାଙ୍ଗ ଏଇଥିରେ, ମାନେ ଏଇ ମୁଭିରେ ଗୋଟେ କାମ କରୁଛି, ତ ତା ନାଁ ହଉଛି ଜିଡୁ। ତ ସିଏ ରେକମେଣ୍ଡ କରିଥିଲା, ତ ସେଥିପାଇଁ।
Very good job done to the whole team. Keep continue the good work.